ନମସ୍କାର। ଆର୍ ଆଜିର ବ୍ଲଗଟା ହଉଛେ ଏଦେ ମୋର୍ ପାର୍ଟନର ଘର ଲାଗି। ଆର୍ ତାଙ୍କର ବାର୍ଥଡେ ଆଜି, ସଞ୍ଜୟ ମୁନାଙ୍କର ବାର୍ଥଡେ ଆଜି।
Thank you, thank you.
ଆର୍ ଏଇଟା ଆମର ଗାଁର ସରପଞ୍ଚ ଜାନିତ। ଆର୍ ଆମେ ଯାଉଛୁ ଆଜି ବାର୍ଥଡେ ସେଲିବ୍ରେଟ୍ କରି ସକାଳୁ।
ମୁଖିଆ।
କେନକେ ଭାଇ ଯାଉଛୁ?
Cafe, cafe, cafe,
ଆମେ ଆମର ଛକକେ ଚାହା ପିଇ ଯାଉଛୁ।
cafe ନିକେ ଯାଉଛୁ କଫି ପିଇ।
Mission Shakti cafe.
ଚାହା ନା ବୋଲବୁ ଅକାତ ଭୁଲନା ନ ଆଜି।
ନାଇଁ ନାଇଁ, ପହଲା ଆମକୁ ପାର୍ଟି ଦେବେ, ପହଲା ଷ୍ଟାର୍ଟିଂରୁ ପହଲା କଫି।
କଫି ଏରା କାଞ୍ଚର ଗିଲାସ।
ହଁ, କାଚର ଗ୍ଲାସ ପିଇମୁ, ତାପରେ ବେଲା ଆଡ଼େ ହେଲେ ଚିକେନ୍ ଚୁକେନ୍ ଆଣିକି କେକ୍ କାଟି କରି ପୁରା ଭୋଜି କରମୁ।
ତ ଆଜି ଚିକେନ ଫିକେନ ସେଟା ଛାଡ଼, ସେଟା ପଛର ବ୍ଲଗ, 2 ନମ୍ବର ବ୍ଲଗ ହେବା।
ହଁ।
ଆଜି ପିଇମା ଆମେ କଫି। କଫି ପିଇମା କାଚର ଗିଲାସ। ତ ଚାଲୁନ୍ ଯିମା ଆର୍ କଫି ପିଇମା। ଇ ପାର୍ଟନର ଘର ବାର୍ଥଡେ ତ ମୁଇଁ ମଗାମି, ମୁଇଁ।
ମୁଇଁ ମଗାମି, ମୁଇଁ ମଗାମି,
मैं तेरा भाई है ना।
ମୁଇଁ ମଗାମି।
ମୁଇଁ ମଗାମି, ମୁଇଁ ମଗାମି।
ଭାଇ ହେ ନା ଭାଇ, ମୁଇଁ ମଗାମି।
ତମେ ଦୁଇ ଛାଡ଼ ସେନେ, ମୁଇଁ ମଗାମି ପଟଲା।
ତୁଇ ବରା ମଗାବୁ।
ଶଲା କାଠି କଲୁ ନ।
କାଠି ଗଲି ନ। ତ ଚାલો ଦେଖମା ଡାଇରେକ୍ଟ କଫି ସେଣ୍ଟରରେ। ତ ଫାଇନାଲି ପଳେଇ ଆଇଲୁ ଆମେ ଆମର କଫି ଦୁକାନ। ଦେଖେଇ ଦଉଛୁ। ये दुखी का भला हो जाएगा, स्कैन करो।
ये गरीब का भला हो जाएगा।
वो कांचर गिलास देबो ହେଲା, हमको कांचर गिलास देबो, ଜାଣିଛ କି ନି? ଆମର ଟିକେ ବଢ଼ିଗଲାନ, ବଢ଼ିଗଲାନ ଟିକେ। ନାଇଁ ନାଇଁ, ଆମକୁ କାଚର ଗ୍ଲାସ ଦେବ। କାଣା ପିମା ବୋଲେ? କଫି, କଫି ଦିଅ, କଫି ଦିଅ। ହଁ, ପାନି ଦେଲେ ଆମେ ପଲାମୁ। ଆମର କଫି ଦୁକାନ ନା ହଉ। କେନ୍ତା ଅଛ?
ଓକେ।
କଫି ଦିଅ ଆମକୁ ହେଲା।
ତମର କଫି କେନ୍ତା ଲାଗ୍ସି ଆମେ ନୁହେଁ ଜାନୁ। ଦିଅ ଆମର କଫି ଦିଅ। ବର୍ତ୍ତମାନ ଆମର କଫି ରେଡି ହେଇଗଲା ଗିଲାସ।
ବାପରେ, ହଁ, କାଚର ଗ୍ଲାସ ସବୁ ଥିଲା ଆମର ଗିଲାସ କାଚର।
ଏଇଟା ବି ଭଲ।
ଚଲବା
କଥା ନା ଭାବ।
ଆସ ନେଇ ଆସ।
ମାରବା ଲାବର ଫେନି ବୋଲେ ପଲାବାର ପାରଲେ।
ମତେ ପ୍ଲିଜ ଡବଲ ଗ୍ଲାସ ଦେବ, କାରଣ ଗୋଟେ ଗ୍ଲାସ ଆମେ ପିଇ ନାଇଁ ପାରସି। ଧନ୍ୟବାଦ। କିଷାନ, କଫି କେନ୍ତା ଲାଗୁଛି?
ନାଇଁ ପିଇବାର ତାହେଲେ ଯଦି ଚାହାରୁ ଖରାପ ଲାଗଲା ବୋଲେ ଫିକିବି ହେଲା। ଆମର ଡବଲ ଚିନି ଚାହା ପଛେ ଭଲ ଲାଗବାର କଫିଟା ଦେଖ। ଭଲ ଲାଗୁଛି ଯେ ପଛେ ଟିକେ ପୁରା ପୁରା ଲାଗୁଛି।
ଏକ ନମ୍ବର।
ହେନ୍ତା କେନ୍ତା ତମକୁ କେନ୍ତା ଲାଗୁଛି?
ସବୁ ନୁହେଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ପିଇଦେଲୁ ସାଲା କଫି ଭଲ ଲାଗୁଛି ବୋଲୁଛି। ଏ କଫି ଆକ୍ଚୁଆଲି ଭଲ ଲାଗୁଛି, ବାକି ପଛେ କେନ୍ତା ଲାଗ୍ସି ଟେଷ୍ଟ ମୁଇଁ ନାଇଁ ଜାନି, ଏଟା ପହେଲା ପିଉଛେଁ। ଆର୍ ବନାଲା ଲୋକ ତ ବନେଇକି ଜାନୁଛ, ମୁଁ ଦେଖୁନି।
ସୋମନାଥ ବାବୁ ଜଙ୍ଗଲି।
ଆର୍ କଫି ଟିକେ ପିଅ, ଆର୍ ସଞ୍ଜୟ ମୁନା ସେନ୍ ପିଇବା। ଓ ଭେନେ ପିଅ ହଉ।
ପିମା କଫି ଦେଖିକିରି
କାଣା ପିଅ କଫି।
କଫି ବାଲା ବୋଲତେ କପ୍ରେ ଦେବ କାଁ ବୋଲୁଥିଲି।
ଆଉ ଖାଇ ପିଇଥିତା, ଆଉ କାଚର ଗ୍ଲାସରେ ପିଇଥିତା ଯେ ଟିକେ ନାଇଁ ନ ସେଟା।
ମୁଇଁ ବହୁତ ଦିନ ପରେ ଏଇଟା ଆକ୍ଚୁଆଲି କଫି ପିଉଛି।
ଯେ ଡବଲ ଗ୍ଲାସ ସେଟା କାଁ ଥିଲେ।
ଡବଲ ଗ୍ଲାସ ନା ହେଲେ ମୁଇଁ ନାଇଁ ପିଇ ପାରେ। ତସି ବି କେଁ ଟିକେ, ସେଥିର୍ଲାଗି କଫି ଡବଲ ଗ୍ଲାସରେ ମୁଇଁ ପିଉଛି।
ନା ଦେଖ
ଏତ୍କିରେ ଆମେ ଶାନ୍ତି ନାଇଁ ହଉ କେବେ ବି। ସାଡ଼େ ଫେର୍ ଆମର ମାଲ ରେଡ଼ି ହଉଛି, ସାମାନ ରେଡ଼ି ଅଛି, ଖାଦ୍ୟ ରେଡ଼ି ଅଛି, ଗଲେ ଫେର୍ ଖାଇମୁ ଫେର୍।
ଖାଦ୍ୟ
ମସ୍ତ ଲାଗୁଛି କଫି ଆକ୍ଚୁଆଲି, ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଭୋକ ଲାଗୁଛି।
କେନ୍ତା ଲାଗୁଛି? ଭୋକ ଲାଗୁଛି ବୋଲୁଥିଲେ ନ, ଭଲ ଲାଗୁଛି କଫି। ପଛେ ପହଲା ପହଲା ମତେ ଟିକେ ଅଲଗା ଲାଗଲା।
ଆମର ତ ଏଥିରେ ମନ ଶାନ୍ତି ନାହିଁ।
ତ ଏଛେନ୍ କଫି ପିଇକିରି ଆଇଲୁ ଡାଇରେକ୍ଟ ବରା ଖାଇ,
ଆରେ ମୁଟିଲୁ।
ବରା ଖାଇ।
ନମସ୍କାର।
ମୁଟୁ ଭାଇ କାହିଁ ଯାଉଛ?
ତମକୁ ପାରୁ ଭିଆଇପି।
କାହିଁ ଯାଉଛ?
ଯାଉଛୁ ସୋନପୁର ଆଡ଼େ ମନ୍ଦିର ଟିକେ ଯାଉଛୁ।
ଏଇଟା ଆମର ବିଶ୍ୱ ଭାଇକେ ଦେଖ।
କାଁ ଖୋଜି ଦେବ?
ବିଶ୍ୱ କେତେ ବହୁତ ଆର ଏଟା ସିଙ୍ଗଡ଼ା ସାନବାର ଲାଗି। ଆଉ ଏଇ ଔଷଧରେ ନାଚୁଛି। ହଁ ଦେଖ କେତେ ଲୋକ ୱିଶ କରୁଛନ୍ତି, ଦେଖ ସଞ୍ଜୟ ମୁନା ଦେଖ। ଆଇ ତାଙ୍କର ପାର୍ଟି। ହଇଓ ଖଟା କରିଥିଲ? ହଁ, ଖଟା କରିଥିଲ? ଆଗରୁ କହିବାର କଥା କି କାକା, ଝୋଲ ନାଇଁ ଖାଇଥିଲି, ଖଟା ଖାଇଥିଲି। ତ ଧର ମିର୍ଚା ଖାଇଥିଲ? ବିନା ମିର୍ଚାରେ ଆମେ ନାଇଁ ଖସଣୁ ଏନୁ।
ମିର୍ଚା ନାହିଁ ତ ଆମର।
ଇସ୍
ଓ see, so beautiful,
ହେଟା ରଖିଥ, ଆମେ ସବୁ ସରାମୁ ଆମେ
so beautiful, so elegant, just looking like a.
ଆଜି ଭିତରେ ଟିକେ ଖାଇମା ବୋଲ।
ତ ଏଇଟା ଆମର 2 ନମ୍ବର ଡୋଜ୍। ଆର୍ 2 ନମ୍ବର ଡୋଜ୍ରେ ବରା ଆନି ସାରିଲୁ। ଆର୍ ଦେଖିପାରୁଥିବ, ଏଇ ବରା ବୁତିଲା ଯାଏ ଖାଇମି, ମୁଁ ଦୋନେ ଝୁଲ ମାରି ମାଗି ମାଗି ଯାଏ। ଆରେ ଦେଖ, ବୁତିଲା ଯାଏ ଖାଇମି ନା ବାବୁ, ଖାଇ ନେବାର କଥା, ଏମାନେ ପଛେ ଆକ୍ରମଣ କରସନ୍। କାଇଁ ଯିବ? କଫି ସାଙ୍ଗେ ରହିଗଲି ବଲ।
Okay okay.
ତ ଆର୍ ଥରେ ଖାଉଛୁ 3 ନମ୍ବର। 3 ନମ୍ବର ବୋଲକେ ତ ପେଟ୍ ଟିକେ ଫୁଲ୍ଲାନ, ବାକି ଫିର୍ ବି ଦେଖୁଁ କେତେ କର ଖାଇ ପାରୁଛୁଁ ଯେ। ଖାଇବାଟା ତ ମୁଇଁ 100 ଟଙ୍କା ବି ଖାଇମି, ବାକି ଭଲ୍ ନୁହେଁ ଶରୀର ଲାଗି କିନି। ମାନେ ଯେ ବାହାରେ ଏକା ଖାଇମା ବୋଇଲେ ବାହାରେ ଖାଇ ଚାଲେ। ତ 3 ନମ୍ବର ମିର୍ଚା ନାନି, ମିର୍ଚା ଆନିକି ଖାଇବାର କଥା। ଦେଖୁଁ, ଖାଇ ଚାଲୁ।
ଭାଇ, ବରା ତତୁଛୁ କି ନା ତତବାର?
କଢ଼େଇରୁ ଘିଚିକିରି ଖାଇନି। ବରା ଛାଣୁଥିବା ବେଟି ବେଟି ଖାଇମି କଢ଼େଇରୁ।
ତେଲୁ ତେଲୁ।
ହେଲା କି କଢ଼େଇରେ ତେଲ ଛାଣୁଥିବା ବେଟି ବେଟି ଖାଇମି। ତ ବେଲବୁଡ଼ା କାଣା ବସୁନ୍ ଯେ ହେଟା ସେଲିବ୍ରେଟ୍ କରମୁ। ଆର୍ ଆଜିର୍ ଲାଗି ଏତ୍କି। फिर मिलेंगे ନୂଆ ब्लॉग में, तब तक के लिए बाय बाय।